ସପ୍ତାହବ୍ୟାପୀ ଆନ୍ଦୋଳନ ପରେ ନେପାଳକୁ ଫେରିଛି ଶାନ୍ତି। ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଳା କାର୍କି ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ନେଇଛନ୍ତି ଶପଥ। ନିଜ ତାକତ ଦେଖେଇଛନ୍ତି ଜେନ୍ଜି। ନାଗରିକଙ୍କ ଅନୁଯାୟୀ ଚାଲିବାକୁ ବାଧ୍ୟ ହୋଇଛି ସରକାର। ତେବେ ବିଗତ କିଛି ବର୍ଷ ଭିତରେ ଭାରତର ପଡ଼ୋଶୀ ରାଜ୍ୟଗୁଡ଼ିକରେ ସମାନ ଟ୍ରେଣ୍ଡ ଦେଖିବାକୁ ମିଳିଥିଲା। ଭାରତ ସୀମା ସହିତ ସଂଲଗ୍ନ ଦେଶ ଯଥା ପାକିସ୍ତାନ, ବାଂଲାଦେଶ ଏବଂ ଶ୍ରୀଲଙ୍କାରେ ବି ଯୁବବର୍ଗ ଦେଖାଇଥିଲେ ନିଜର କ୍ଷମତା। ଏସୀୟ ରାଷ୍ଟ୍ର ଆଫଗାନିସ୍ତାନରେ ବି କିଛି ସମାନ ଧରଣର ସ୍ଥିତି ଦେଖିବାକୁ ପଡ଼ିଥିଲା ଏବଂ ରାଷ୍ଟ୍ର ନେତାମାନଙ୍କୁ ବାଧ୍ୟବାଧକତାରେ ଦେଶ ଛାଡ଼ିବାକୁ ପଡ଼ିଥିଲା। ଅରାଜକତା ବିରୁଦ୍ଧରେ ସଂଗ୍ରାମ କରି ସରକାରକୁ ଆଣ୍ଠେଇ ଦେଇଥିଲେ ଯୁବବର୍ଗ, ଆଉ ବିଦ୍ରୋହକୁ ପ୍ରତିହତ ନ କରିପାରି ଦେଶ ଛାଡ଼ି ପଳାୟନ କରିଥିଲେ ରାଷ୍ଟ୍ରନେତା। ତେବେ କାହିଁକି ଓ କେମିତି ବିଶ୍ୱର ଏହି ଚର୍ଚ୍ଚିତ ରାଷ୍ଟ୍ର ମୁଖ୍ୟମାନେ ସାଜିଥିଲେ ପଳାୟନପନ୍ଥୀ ଓ କେଉଁଠି ହୋଇଛନ୍ତି ଥଇଥାନ, ଆସନ୍ତୁ ଜାଣିବା। ଯେତେବେଳେ ଦେଶର ନାଗରିକ ସଚେତନ ହୁଅନ୍ତି, ବଡ଼ ବଡ଼ ନେତା ବି ପାଣି ପିଇଯାଆନ୍ତି। ଆଉ ଯଦି ଦେଶର ଯୁବ ବିଦ୍ରୋହ କରନ୍ତି, ତେବେ ବଡ଼ ବଡ଼ ନେତା ପଦ ଓ କ୍ଷମତା ଛାଡ଼ି ପଳାୟନ କରନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନେପାଳରେ। ତେବେ ଭାରତର ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ଭିତରେ ଏ ଧାରା ଆରମ୍ଭ ହୋଇଥିଲା ଶ୍ରୀଲଙ୍କାରୁ। ଦେଶରେ ଭୁଶୁଡ଼ି ପଡ଼ିଥିବା ଅର୍ଥନୀତିକୁ କେନ୍ଦ୍ର କରି ଲଗାତାର ରାଜନୈତିକ ଅସ୍ଥିରତା ଜାରି ରହିଥିଲା। ପ୍ରବଳ ଜନସନ୍ତୋଷକୁ ପ୍ରତିହତ ନ କରିପାରି ଶେଷରେ 2022 ଜୁଲାଇ 13ରେ ଜୀବନ ବିକଳରେ ଦେଶ ଛାଡ଼ି ପଳାୟନ କରିଥିଲେ ପୂର୍ବତନ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ପ୍ରଥମେ ମାଲଦ୍ୱୀପ, ତାପରେ ସିଙ୍ଗାପୁରରେ ଆଶ୍ରୟ ନେଇଥିଲେ ଓ ଇମେଲ ଯୋଗେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ବାଂଲାଦେଶରେ ବି ସରକାରକୁ ଆଣ୍ଠେଇ ଦେଇଥିଲେ ଯୁବଗୋଷ୍ଠୀ। ପୂର୍ବତନ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ସଂରକ୍ଷଣ ପ୍ରସଙ୍ଗକୁ କେନ୍ଦ୍ର କରି ବାଂଲାଦେଶରେ ଆରମ୍ଭ ହୋଇଥିଲା ଜନବିରୋଧୀ ଆନ୍ଦୋଳନ। ଶେଷରେ ଜୀବନ ରକ୍ଷା ପାଇଁ 2024 ଅଗଷ୍ଟ 5ରେ ହେଲିକପ୍ଟର ଯୋଗେ ପଳାୟନ କରି ଭାରତରେ ଶରଣ ପଶିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ତେବେ ଇସ୍ତଫା ପୂର୍ବରୁ ଦେଶର ଜନତାଙ୍କୁ ଶେଷ ସମ୍ବୋଧନ କରିବାକୁ ବି ସେ ସୁଯୋଗ ପାଇନଥିଲେ। ପଳାୟନ କରୁଥିବା ସମୟରେ କିଭଳି ଭାବେ କାନ୍ଦି କାନ୍ଦି ସେ ଦେଶ ଛାଡ଼ିଥିଲେ, ତାହାର ଦୃଶ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। 2021 ଅଗଷ୍ଟ 15ରେ ଆଫଗାନିସ୍ତାନ ଉପରେ ତାଲିବାନ ପୁଣି କବ୍ଜା କରିବା ପରେ ତତ୍କାଳୀନ ଆଫଗାନ ରାଷ୍ଟ୍ରପତି ଅଶରଫ ଗନି ଦେଶ ଛାଡ଼ି ପଳାୟନ କରିଥିଲେ। ଜୀବନ ବିକଳରେ ଏକ ବିମାନ ଯୋଗେ ପ୍ରଥମେ ତାଜିକିସ୍ତାନ ଗସ୍ତ କରିଥିବା ବେଳେ ପରବର୍ତ୍ତୀ ସମୟରେ ୟୁଏଇରେ ସେ ଆଶ୍ରୟ ନେଇଥିଲେ। ସ୍ଥିତି ସାମାନ୍ୟ ହେବା ପରଠୁ ଆବୁଧାବିର ଏକ ଗୁପ୍ତ ସ୍ଥାନରେ ସେ ଆଜି ପର୍ଯ୍ୟନ୍ତ ନିର୍ବାସିତ ଜୀବନଯାପନ କରୁଥିବା ସୂଚନା ମିଳିଛି। ସେହିଭଳି ଭାରତର ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ପାକିସ୍ତାନର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ତଥା ଚର୍ଚ୍ଚିତ କ୍ରିକେଟର ଇମ୍ରାନ ଖାନଙ୍କୁ ବି ବାଧ୍ୟତାମୂଳକ ଭାବରେ ଚୌକି ଛାଡ଼ିବାକୁ ପଡ଼ିଥିଲା। 2023 ମସିହା ମେ 9ରେ ଅଲକାଦିର ଟ୍ରଷ୍ଟ ଭ୍ରଷ୍ଟାଚାର ମାମଲାରେ ଇମ୍ରାନଙ୍କୁ ହେଫାଜତକୁ ନିଆଯାଇଥିଲା। ଏହାପରେ ଦେଶରେ ବ୍ୟାପକ ବିଦ୍ରୋହ ଓ ହିଂସା ହୋଇଥିଲା, ଯାହାକୁ କେନ୍ଦ୍ର କରି ସେ ପଦବୀରୁ ବିତାଡ଼ିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଇମ୍ରାନ ଓ ତାଙ୍କ ପତ୍ନୀଙ୍କୁ 2025ରେ 14 ବର୍ଷ ଓ 7 ବର୍ଷର ସଜା ବି ଶୁଣାଯାଇଥିଲା। ଯୁବବର୍ଗ ଏବଂ ସେନାବାହିନୀ ଏ ଉଭୟଙ୍କ ବିଦ୍ରୋହକୁ ପ୍ରତିହତ କରିପାରିନଥିଲେ ଇମ୍ରାନ ଏବଂ ଏଯାବତ୍ ମଧ୍ୟ ସେ ଜେଲରେ ସଜା କାଟୁଛନ୍ତି ଏବଂ ଜେଲରେ ସଜା କାଟୁଥିବା ବେଳେ କାରାଗାରରେ ତାଙ୍କ ସହିତ ଯୌନ ଶୋଷଣ ହୋଇଥିବାର ସଙ୍ଗୀନ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ଏକ ପ୍ରକାର କୁହାଯାଇପାରିବ, ବିଦ୍ରୋହର ବଳୟ ଭିତରେ ବର୍ତ୍ତମାନ ରହିଛି ଭାରତ ଏବଂ ଯେତେବେଳେ ଦେଶର ପଡ଼ୋଶୀ ରାଷ୍ଟ୍ରଗୁଡ଼ିକରେ ଯୁବବର୍ଗଙ୍କର ଅସନ୍ତୋଷ ଯୋଗୁଁ ଏଭଳି ଚରମ ସ୍ଥିତି ସୃଷ୍ଟି ହୋଇଛି, ସେହିଭଳି ଭାବରେ ଭାରତରେ ଯଦି ଯୁବବର୍ଗ ଯେଉଁ ଅରାଜକତା ଜାରି ରହିଛି ତାକୁ ନେଇ ବିଦ୍ରୋହ କରନ୍ତି, ତେବେ କ'ଣ ହେବ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ସ୍ଥିତି, ତାକୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ଜୋର ଧରିଛି ଚର୍ଚ୍ଚା।